କେତେ ମା ସନ୍ତାଣୀ ତାକୁ ଟିକେ ସରୁ ଜୁହାର ହବାକୁ ପଡ଼ିବ।
ଏମିତି ହବ?
ସମୟ ଅଳ୍ପ। ଏମର ସବୁ ସନ୍ତାନମାନଙ୍କୁ ଏ ଯୋଉ ଗୁଛା ତୋର ପୁଅ, ଏମର ମା ସନ୍ତାନକୁ ଏ ଯୋଉ ହରିହର ପୁଅ, ଏ ତମକୁ ଆଉ ଦେବଙ୍କୁ ନଈ ଜୁହାର ହଉଛି। ଟିକେ ଢେଙ୍ଗୁରା ଦେବାକୁ ପଡ଼ିବ। କେତେ ନିଶା ପାଣି ଖାଇକି କିନ୍ତୁ ଢଳେଇ ପଳେଇ ହଉଛି। ଏଇ ଯେ ହରିହରପୁର ଗାଁରେ ସେଇଟା ପେଠାରେ ମତେ ଅର୍ଡର ଦେଇନି, ଆଉ ଟିକେ ଭଲ କରି କୁଟିବାକୁ ପଡ଼ିବ। ଏ ଶୁଣ ଶୁଣ ଶୁଣ, ଆଜି ଏଇ ହରିହରପୁର ଗ୍ରାମରେ ମା କୈଳାସୀ ଓଷା ଉପଲକ୍ଷେ ଏ ବାଲିନାଳି
ଲିନାଳି
ଆଉ କାଣ୍ଡସର
କଣ ହବ?
ଟିକେ ଠୁକା ଠୁକି ଭଲ ଭାବରେ ହବ, ଭାବେ ହେଇନାହାନ୍ତି।
ଫାର୍ଷ୍ଟ ଟାଇମ ହବ।
ଫାର୍ଷ୍ଟ ଟାଇମ ହବ।
କେମିତି ହବ?
ଟିକେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିବ। ଆଉ ଯୋଉ ଭାଇ ନିଶା ପାଣି ଖାଇ ଗଣ୍ଡଗୋଳ ଫଣ୍ଡଗୋଳ କରିବ, ଆଉ ଦେଖୁଛ ତ ତାଙ୍କର ଯୋଉ କୋଠୁ ଘର ଯୋଉ ବଡ ଟାଟି, ଆ ଭିତରେ ଟିକେ ପୁରେଇକିରି ଠୁକି ଦିଆଯିବ। ଏ ଶୁଣୁ, ଠାକୁର ତ ଜାଣିକିରି ବାହାରି ଖଡ଼କ ହେଇଛି, ଆ ଭିତରେ ଖଡ଼କ ସମୟ ଅଳ୍ପ, ଆଟିକା ବାଗେଇକିରି କୁଟିବ ନା ବାଜା ଖଣ୍ଡେ ଆସିବ। ଚେହିଁଟା କେତିକି ତାଗିଡ଼ି ତାଗିଡ଼ି ମତେ ଅନାଠୁ କୁଟା। ଏ ଶୁଣୁ, ତମେ ଯୋଉ ଠୁକା ଠୁକିଲ ଆଜି ତ ପଦେ ବି ହବନି।
କେମିତି ହବ?
ଆଉ ଟିକେ ଠିକ ହବ ନା, ଆଉ ଟିକେ ଠିକ ହବ। ହେ ବାଟ ମତେ ଛାଡ଼ି ଦିଅ। ସାରା ଆଗର ଛେକିଲେ ତ ୟା ଛେକି ଯା, ଟିକେ ଛାଡ଼ି ଦିଅ।
କେଁ ଅଳିଆ ଅଛି ଆଗରେ?
ହେ ବାଟ ମତେ ଛାଡ଼ି ଦିଅ, ହେ ମୁଁ ହାଡ଼ି ଯାଉଛି, ବାଟ ମତେ ଛାଡ଼ି ଦିଅ।
ହ୍ୟାଲୋ, ହ୍ୟାଲୋ ଭାଇ, ପୁରସ୍କାର କେହି କଳାକାରକୁ ସିଧାସଳଖ ଦେବେ ନାହିଁ, ମଞ୍ଚରେ ବିଶୃଙ୍ଖଳା ହେବ। ଯାହା ଯୋଉ ଭାଇଙ୍କର ଦେବାର ଅଛି ଜଜ୍ ପେଣ୍ଡାଲରେ ଦେବେ, ଆମେ ତାଙ୍କର ନାମ ଘୋଷଣା କରିବୁ। ଚାଲନ୍ତୁ।
ବାଟ ନ ଛାଡ଼ି ଆଜ୍ଞା।
ଶୁଣୁ, ସାରେ ଅର୍ଡର ଦେଲେ।
କଣ କହିଲେ?
କହିଲେ ତୁମେ ଏକା ହେଲେ ହବନି।
କେମିତି ହବ ତାହେଲେ?
ହଁ, କହିଲେ ଜିନିଷ ଘରଣିକି ଡାକିବାକୁ ପଡିବ।
ଆଗେ ଟୋଣେଇଟେ ଡାକିଦିଅ।
ରାଉନୁ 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 ରାଉନୁ।
ଏମିତି କଣ ଡାକୁଛୁ?
ହ୍ୟାଲୋ।
ହଲୋ।
ଦେଖି ଆଇଲୁ, ଦେଖି ଆଇଲୁ।
ଆଲୋ ଝିଅ।
ମୋ ସାଉଆ କି ସାଲ ଚଦର ଖଣ୍ଡିଆ ଘୁରେ ହେଇକି ବଇଚିତି।
ଆଲୋ ଝିଅ।
ହଲୋ।
କେତେ ଶୀତ ପଡୁଛି ଜାଣିନୁ କି?
ହଁ।
ନାଟ ଦେଖିବାକୁ ସାହୁ ସାନ୍ତ ମାନେ ଆଇଛନ୍ତି।
ହଲୋ ନାନୀ।
ଏ ଝିଅ।
ହଲୋ।
ଚାଲୁ ସାହୁ ସାନ୍ତ ଗୋଟେ ଜୁହାର କରିବା।
ହଲୋ।
ହଁ ଲୋ ଝିଅ।
ଚାଇଲୁ ଚାଇଲୁ। ଏଇଠା ଗୋ ସାଉ।
ମୁଖିଆରୀ ଘର ବୋହୂ ସାହୁ ଗୋ, ଢୁଲିଆ ଘର ବୋହୂ।
ଏ ନିମେଇ ମାଇପ।
ଇଏ ମା।
ଏ ଗୁଲସୁନ ମରି ଯାଉଥାଏ।
ଏ ମାନସ ଖୁଡି ଗୋ, ମାନସ ଖୁଡି।
ଏ ତମ ନାତୁଣୀ ବୋହୂ ଏଇଠା ନଈ ପଡିକି ପା ପଡିଛି ଗୋ। ରାଣ୍ଡି ଝିଅ ସାଉକୁ ସିନା ମୁଣ୍ଡିଆ ମରି ଯାଉଥାଏ। କିଲୋ ସାଉକୁ ସିନା ମୁଣ୍ଡିଆ ମାଇଲେ ଟଙ୍କା 10ଟା ଦେବେ। ଦେଖି ମୋ ସାନ୍ତାଣୀ ମାନେ କେନେ ନୁଗୁଡ଼ ହାତ ନବେଇକି ବଇଛି।
ଆଲୋ ଝିଅ।
ନାଇଁ, କଥା ନାହିଁ, କଥା ନାହିଁ।
ଚାଲ ଜୁହାର କରିବା।
ଆଗ ସାଉଆଣୀ।
ଆଗୋ ସାନ୍ତାଣୀ।
ଦେଖିଲ କେଡେ ସଜବାଜ, ମରି ଯାଉଥାଏ କିନା।
ଆଲୋ ନାଟ ଦେଖିବାକୁ ଆଇସିଲି, ସଜବାଜ ହେବନି କି?
ଏ ବାସି ତୁରାଣୀ ମୁଣ୍ଡିଆ ଦେଇଥିବ।
ଏ ଲଙ୍କା ମାରିଚ ଟିକେ ଦେଇଥିବ।
ମହାବୁଲ ଫେରାରେ ମରା କେଡେ ମନ ଗୋ। ଆଲୋ ନାନୀ।
ହଲୋ।
ଖାଇଲେ ପିଇଲେ ଘରେ ଶୋଇଲେ କିଏ ଗଲା ଏମିତି ବସେଇ ଉଠେଇ ଦଉନି।
ଆଲୋ ଝିଅ।
ହଲ।
ସାନ୍ତେ ଡକେଇ ପଠେଇଥିଲେ ବୋଲି ଆମେ ଛାଡ ଛୁଡା କରିକି ଯାଇଥିଲେ।
ହଲ ନାନୀ।
ଚାଲି ପଚାରି ବୁଝିବାକେ ଡାକୁଥିଲା।
ଫେରେ କଣ କହୁଛି ଜାଣିଛ?
କଣ କିଲୋ ଝିଅ?
କହିଲା ତମ ଘର ଘେରଟା ନଉଟେଇ ଦେବି, ନଉଟେଇ ଦେବି କି ଆଜି, ନଉଟେଇକି ଆଜି। କିଏ ଡାକି ଦେଲା?
ଏ ମାଉସୀ, ତମେ ଡାକିଲ କି?
କିଏ ଡାକି ଦେଲା ଏତେ ରାତିରେ ମତେ ଖଲିସା ରାତିରେ? ଥରେ ଛାତି। କିଏ ଡାକି ଦେଲା ଏତେ ରାତିରେ ମତେ ଖଲିସା ରାତିରେ? ଥରେ ଛାତି। କିଏ ସାଜି ପାଉଟର ଡାକ ଦେଉ ବାରମ୍ବାର, କିଏ ବାଜି ଟାଉଟର ଡାକ ଦେଉ ବାରମ୍ବାର, ଡାକ ଦେଉ ବାରମ୍ବାର। ଏ ସାଉ, ଏଟାର ମାନସ ମାନ ନାହିଁ କି? ମାନସ ମାନ ନାହିଁ ତୋର ଭିତିରେ ଭয়ে ଘୋଡ଼ାକୁ ରାତିରେ। ଥରେ ଛାତି। କିଏ ଡାକିଦେଲା ଏତେ ରାତିରେ ମତେ ଖଲିସା ରାତିରେ?
ହେଇଯାଇଛି। ଶବ୍ଦ ଗୁଡାକ ଠିକରେ ଶୁଭୁନି। ସେ ଗୋଟେ ଆଲବମ ଗାଇଛନ୍ତି, ଆପଣ ଗାଆନ୍ତୁ।
ଗାଇବି ସାଉନା। ହେ ରାତି ଅଧେ କିଏ ଡାକ ଦେଲା, ହେ ରାତି ଅଧେ କିଏ ଡାକ ଦେଲା, ଡାକ ଶୁଣି ନିଦ ଭାଙ୍ଗିଗଲା। ଏଇ ନିଶାରାତି ମୋର ଥରେ ଛାତି, ଏଇ ନିଶାରାତି ମୋର ଥରେ ଛାତି। ରାତି ଅଧେ ଡାକିଲା ନିଦ ମୋର ଭାଙ୍ଗିଗଲା। ରାତି ଅଧେ ଡାକିଲା ନିଦ ମୋର ଭାଙ୍ଗିଗଲା। କିଏ ଛାଡୁ ସରାଡ଼ି ସ୍ୱାମୀ ବିରୁଦ୍ଧ ସସି ପଡ଼ି, କିଏ ମାରୁ ସରାଡ଼ି ସ୍ୱାମୀ ବିଦେଶେ ଅଛି ପଡ଼ି। ଏଇ ନିଶାରାତି ମୋର ଥରେ ଛାତି, ଏଇ ନିଶାରାତି ମୋର ଥରେ ଛାତି। ରାତି ଅଧେ ଡାକୁଛି ନିଦ ମୋର ଭାଙ୍ଗିଗଲା। ରାତି ଅଧେ ଡାକିଲା ନିଦ ମୋର ଭାଙ୍ଗିଗଲା। ଆଉ ମୋ ମଧୁଆ ନାହିଁ ଘରେ, ଆଉ ମୋ ମଧୁଆ ନାହିଁ ଘରେ, ଆଉ କିଏ ଆସି ଡାକ ଦୁଆରେ, କହ କିଏ ରେ, କହ କିଏ? ସ୍ୱାମୀ ଛକିନା ଦୂର ଦେଶରେ, କହ କିଏ ରେ?
ସିଧାସଳଖ ଉତ୍ତର ଦିଅ, ସିଧାସଳଖ।
ଡାକେ ତୋର ଦୋଇଲ, ଡାକେ ତୋର ଦୋଇ।
ଏଇଠି ଆସିବା ପ୍ରଶ୍ନ ପର୍ଯ୍ୟାୟ।
ହଁ।
ସେ ଘଇତା ପରେ କହୁଥିଲେ।
ଭଲ ନାନୀ।
ଏ ଝିଅ, ଚାଲୁ ଟିକେ ଟେଷ୍ଟ କରିବା।
ଭଲ। ଭଲ ନାନୀ।
ଏ ଝିଅ, ତା କଥାବାର୍ତ୍ତା ଠିକ ନାହିଁ।
ଭଲ। ହଁ ମ। ଆଉ ତୁମେ ଯେବେ ସ୍ୱାମୀ ମୋର, ଏ ମେଲା ଦାତିଆ।
ଏ ବେହଣ ଦାତିଆ।
ଚାଣ୍ଡାଳି କଣ କର୍ମ କଲା ଯେ ସୂର୍ଯ୍ୟଙ୍କର ଦୁଇ ଭାଗ ରଥରେ ବସିଥିଲା।
ଏ ଶୁଣୁ ବୋଲା ତୋ ଯାତ୍ରା ମେଲା ଦିଶୁଛି। ହେଲ ଗଜା ଭେଣ୍ଡିଆଟା 16 ବର୍ଷ ଟୋକା, ଆଜି ତୁଇ ଜାଣି ପାରୁନୁ ମୋ ଯାତ୍ରା ମେଲାରା ଦିଶୁଛି।
ଗାଅ ଗାଅ।
ଏ ବୁଢା
ତାଙ୍କ ବେଳକୁ କଥାଟା କହିଲେ ତାହେଲେ ତୋର କାଟି ବୋଲୁଛି ଆଉ କଥା ଶୁଣୁ।
ନାଇଁ ନାଇଁ, ଶୁଣନ୍ତୁ।
ଶୁଣ ମୋର ହରିଆଣି, ଶୁଣ ମୋର ବାରିଆଣି, ଯାହାକୁ ଛପନ ପୁରାଣ ବାଣୀ, ସତ କାହାଣୀ ସତ କାହାଣୀ। ଠିକ ଭାବରେ ଦେବୀ ବଖାଣି ସତ କାହାଣୀ। ସୂର୍ଯ୍ୟ ତାପର ବେଳେ, ସୂର୍ଯ୍ୟ ତାପର ବେଳେ ଚଣ୍ଡାଳୁଣୀ ରୂପ ସେହି ଧରିଲେ, ରଥେ ବସାଇ ରଥେ ବସାଇ ଏତ ଝାଡୁ କରି ହେବା ପାଇଁ ରଥେ ବସାଇ।
ହ୍ୟାଲୋ, ଏବେ କଳି ପ୍ରଜାୟ କଳି କରିବେ ହାଡ଼ିଆଣୀ ତରଫରୁ ଆଗ।
ଆଜ୍ଞା।
କାହିଁକି କଳି କରିବ ହାଡ଼ିକୁ ପ୍ରଥମେ ପଦେ, ତାପରେ ସିଏ କାହିଁକି ହାଡ଼ିଆଣୀକୁ କଳି କରିବ ପ୍ରଥମେ ପଦେ, ତାପରେ ସୁଧାସୁଧି ପଦେ।
ଆଜ୍ଞା। ଆଜ୍ଞା। ଆଲୋ ଝିଅ
ଅଲ
କିନ୍ତୁ ଭାଷା ହଁ
ନା, ଆଲୋ ଝିଅ, ଦେଖେ ସଭାରେ କହୁଛୁ ମାଇପ ବୋଲି, ତୁଇ ଯଦି କହିତା ପଚାରି ପଦେ କହିପାରିଲୁ କି?
ଅଲ ହଁ ନାଲ
ତୋ କଥାବାର୍ତ୍ତା ଠିକ ନାହିଁ।
ଆଲ ନାନୀ, ମୋ ପୁଅକୁ ଏମିତି ଅବସ୍ଥାରେ ପକେଇ ଦେଇକି ବଡ ରୋଗିଆ କି କାମ କରୁଛି କହିଲୁ?
ଆଲୋ ଏ ଝିଅ, ସଭାରେ କି କଥା କହୁଛି, ଚାଲ ଭଲ କି ବସିବା।
ଅଲ ଚାଇଲୁ ଚାଇଲୁ। ଆଉ ସଭାରେ କି କଥା ତୋର ରେ ଗିରେ, ସଭାରେ କି କଥା ତୋର? ଆରେ ମାନ ସମ୍ମାନ କି ନାହିଁ ତୋହର, ବାଳୁଙ୍ଗା ଚୋର ବାଳୁଙ୍ଗା ଚୋର, ପାରାବୁଲା ସାଲା ସାଉଟର, ଆରେ କୁକୁର। ହଁ
ମୁଇଁ ପଳେଇବି ସାହୁକୁ, ମୋ ଘରେ ମୁଇଁ ଅଛି, ତୋ କଥାବାର୍ତ୍ତା ଠିକ ନାହିଁ।
କିଲା ତମେ କହି ତମେ ପିହାତି କଳି ହେବ। ଏଇ ଆ ଘରେ କଟିଆ ସେ ବଜା ଖୋଲା।
ଏ ପୁଅ ସୁଧୀର ଏରେ କଳି ହବ କଳି ଭଳିଆ ନା ଆଉ ତୋଳା ଗାଉ ଯିଏ କୁଆଡେ ମୁଁ କହିଲି କଳା କଣ ଆଇତେ କିଛି ଜାଣିନାହାନ୍ତି ବୋଧେ। ଅନୁପ୍ରାସ କଳି କରିବା, କରେ ଗାଇବା କରେ ଛିଡେଇବା, ଖରେ ଗାଇବା ଖରେ ଛିଡେଇବା। ସାରେ କହି ଦେଇଥିବା ନା କଣ ଛାଡ଼ିବା ଛାଡ଼ିବା ଟିକେ ଭଲ କଥା କହୁଛ
ତୋ ଗାଧୁଆ ସଜ କରିଦେବେ।
ଏ ପୁଅ ଟିକେ ରହିଲୁ। ହାତେ ହାତେ ଏକା ଥରକା ରଗଡ଼ି ବାହାରି ପଡିବ ଜାଣିଛୁ କେତେ ହାତ ହଲୁଡୁବେ।
ଗାଆନ୍ତୁ ଗାଆନ୍ତୁ।
ମାଇ ଗୁଲି
ଚିହ୍ନିନୁ ମାଇ ଗୁଲି ଯାଇକିନା ମାଡ଼ି ବଇବୁଲା କେତେ
ହ୍ୟାଲୋ,
ସରିଗଲା।
ହଁ।
ଶିଖଉଛି ଅନୁପ୍ରାସ କଳି।
ହଁ ଲୋ।
ତୁଇ ଶିଖିଛୁ କି?
ହଁ।
ଗରେ ଗାଲେ ଖରେ ଗଳୁଛି, ଫେଣି ପଥରେ ଖ ଗଳୁଛି।
ହଁ।
ତା କଥାବାର୍ତ୍ତା ଠିକ।
ଚାଇଲୁ ଚାଇଲୁ। ଆରେ ଖଞ୍ଜନା କି ଚାହେ ସୁଖର ଖାଣ୍ଟି ଜାଣିଛୁ ତ ଅନୁପ୍ରାସ। ଆଉ ଖଞ୍ଜନା କି ଚାହେ ସୁଖର, ଖଞ୍ଜନା କି ଚାହେ ସୁଖ, ଏ ଖଳୁଆ ନୀଲା ଖତ ମୂର୍ଖ, ଦେଖ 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 ଦେଖ। ଖଣ୍ଡି ପଥର ବାବନ ମୁଖ, ଦେଖ ଦେଖ।
କଣ ହଉଛି? ପରେ ଯଦି ନ ଛିଡ଼ିଲା ମୋର, ମୁଁ କେବେ ପେଣ୍ଡାଲ କରିବିନି, ପଳେଇବି।
କେ ସିଏ ତାଙ୍କର ଶୁଣନ୍ତୁ, ସିଏ ତାଙ୍କର ଅଭିନୟ କରିବ, ତମେ ଗାଆନ୍ତୁ, ମୁଁ ଶୁଣୁଛି ଯେ।
କଚ କଚ ହଉନି। ଅଭିନୟ ହଁ, ତମେ ଯୋଉଟା କହୁଛି ଆପଣ କଣ ମୁଁ ନାହିଁ କଲି କି?
ଗାଆନ୍ତୁ
ସାର୍, ଆମେ
ଗରେ ଗାଇଛି ମାନେ ଗରେ ଗରେ ଛିଡେଇବି।
ଗାଆନ୍ତୁ ଗାଆନ୍ତୁ।
ତତେ ଯଦି ଡର ଲାଗୁଛି, ଆମେ ବୋଉ, ତତେ ଡର ଲାଗୁଛି, ଏଟା ଡରୁଛି।
ହ୍ୟାଲୋ, ଯାଉ, ଧନ୍ୟବାଦ। କିନ୍ତୁ ମୁଁ ଜାଣିପାରିଲିନି ସ୍ୱାମୀ ସ୍ତ୍ରୀ କଣ ପାଇଁ କଳି ହେଲ।
ସାର୍, ମୁଁ କହିଲି ସଭାରେ କି କଥା କହୁଛୁ?
ନାଇଁ, ସଭା ଯେ ମାନେ ଗଣ୍ଡଗୋଳ ସ୍ୱାମୀ ସ୍ତ୍ରୀ ଯୋଉ ହୁଅନ୍ତି ପରିବାରରେ ଗୋଟେ କାରଣ ଥାଏ।
ଆଜ୍ଞା।
ମୁଁ ଚାହୁଁଥିଲି କିଛି କାରଣ, ଫ୍ୟାମିଲି ତରଫରୁ କିଛି କାରଣ କୁହ।
ସାଉ ମୋ ମୁଣ୍ଡ ଖାଇବ ଗୋ ସାଉ। 6 ମାସ ଗଲା କୁଆଡେ ବିଦେଶ ଯାଏ।
ତମେ ଗୀତରେ ଗାଇଥିଲେ ହେଇଥାନ୍ତା ନା, ଆଉ ଏନେ ଆଉ ନାହିଁ। ବସନ୍ତୁ, ଧନ୍ୟବାଦ, ବସନ୍ତୁ।
ଏଟା ମରିଯାଉ।